କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମାରେ ଥିବା ଏକ ଆଶ୍ରମ ମଧ୍ୟକୁ ନାବାଳିକାକୁ ଉଠାଇ ଆଣି ଅନୈତିକ କାର୍ଯ୍ୟକଳାପ କରିବା ପାଇଁ ଆଶ୍ରମ ମଧ୍ୟକୁ ଉଠାଇ ଆଣିଥିବା ସନ୍ଦେହ କରି ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଶହ ଶହ ଲୋକ ଘେରାଉ କରି ରଖିଥିଲେ। ଖବର ପାଇ ସଦର ଥାନା ପୋଲିସ ସଦଳବଳ ପହଞ୍ଚି ଉତ୍ତେଜିତ ଜନସାଧାରଣଙ୍କୁ ବୁଝାଇବା ସହ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରୁଛନ୍ତି। ରିପୋର୍ଟ ଲେଖା ହେବା ସହ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଶ୍ରମ ନିକଟସ୍ଥ ସାହିର ଏକ ନାବାଳିକାକୁ ଆଶ୍ରମରେ କାମ କରୁଥିବା ଜନୈକ ଶ୍ରମିକ ଉଠାଇ ଆଣି ଅନୈତିକ କାର୍ଯ୍ୟ କରିବା ପାଇଁ ଉଠାଇ ଆଣିଥିବା ସନ୍ଦେହ କରାଯାଉଛି।